Everyone, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ପଛପଟେ ଯେଉଁ ଆବାଜ ଶୁଭାଉଛି, ହେ ଇଏ ହେଉଛି ଇଏ ଆବାଜ ଶୁଭା ହେଉଛି। ତ ଆପଣମାନଙ୍କୁ ତ ଭିଲେଜ୍ ବ୍ଲଗ୍ ଦେଖିବାକୁ ବହୁତ ଭଲ ଲାଗେ, କିନ୍ତୁ ଆମ ପାଖରେ ସମୟ ବହୁତ କମ୍ ଅଛି, କାରଣ ଆମେ ଜମାରୁ 2 ଦିନ ଛୁଟି ନେଇକି ଏଠିକି ବୁଲିବାକୁ ଆସିଛୁ। ଏ 2 ଦିନରେ ଯେତିକି ହେବ ଆମେ ଆପଣମାନଙ୍କ ସହିତ ଭିଲେଜ୍ ବ୍ଲଗ୍ ସେୟାର କରିବାକୁ ଚେଷ୍ଟା କରିବୁ। ତ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ଦବାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବେ ଫିଲହାଲ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, ଆଉ ମମି ତାର କ'ଣ ଭାତ ଫାତ ବସେଇଲାଣି। ଆମର ବାଡ଼ି ପଟେ ଗୁଡ଼ାଏ ଜିନିଷ ହେଇଛି, ଯେଉଁଗୁଡ଼ା ମୁଁ ତୋଳିକି ଆଣିବି। ତ ଚାଲ ଦେଖିବା କ'ଣ କ'ଣ ସବୁ ଜିନିଷ ହେଇଛି।
ତାଙ୍କ ଘରକୁ ଯାଇଥିଲେ ବୋଧେ, ତାଙ୍କ ଜୋଇଁକି ଡାକୁଛି।
ହଁ।
ହଁ, ଚାଲ ଆର ଘରକୁ ଯିବା।
କାହା ଜୋଇଁକି?
ଆମ ଘରକୁ ଯିବା।
ହଁ କି, ତୁ ଡାକି ଆସିଛୁ ତମ ଘରକୁ? ହଁ, ଆଉ ଯାଉ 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 ଯାଉ। ଆଉ କ'ଣ ଫଟୋ ଉଠେଇଛ କି ଶଳା ଭେଣେଇ? ଦେଖି, ଶଳା ଭେଣେଇଙ୍କର ଫଟୋ ଏଇଟା ଦୁନିଆ ଉଠା ହେଇଛି। ଯେତିକି ଯାକ ଶଳା ତମର ଅଛନ୍ତି, ତମେ ତାଙ୍କୁ କାଖେଇକି ବୁଲିବ ନାଇଁ?
ଶାଳୀଟା ବି ଭଲ।
କିଏ ଭଲ? ଶାଳୀ କି? ହଁ, ତମ ଶାଳୀ, ଶାଳୀକୁ ବି କାଖେଇକି ବୁଲିବାକୁ ପଡ଼ିବ। ତମେ ଟିକେ ବେଶୀ ବଡ଼ ଭେଣେଇ ହେଇଗଲ ସମସ୍ତଙ୍କଠୁ। ଏ ମଣିଷଟିକୁ ଦେଖନ୍ତୁ, ଜୁସର ଗ୍ଲାସରେ ସିଏ ଚା ପିଉଛନ୍ତି। ଜୁସ୍ ଯେତିକି ପିଆଯାଏ ସେତିକି ଚା ପିଉଛନ୍ତି ସେ।
ମତେ ଯାହା ଯୋଉଥିରେ ଦିଆଗଲା ନା।
ହଁ, ନାଇଁ, ସେ ଏତିକି ହିଁ ଚାହା ପିଅନ୍ତି।
ମତେ ନେ ଧରେ। ଚାଲ, ଚଣ୍ଡ ଚାମୁଣ୍ଡାକୁ ଧରିକି ଯିବା ପରିବା ତୋଳିବା ପାଇଁ। ଚାଲ ଚାଲ, ଆମେ ମିଛୁଆକୁ ଧରିକି ଯିବା। ଆସ ଆସ।
ଆସ ଯିବା, ଆସ ଯିବା।
ଚାଲ, ମିମି ଛୁଆକୁ ଧରିକି ଯିବା।
ଦେଖ, ଏଗୁଡାକ ପୁଦିନା ପତ୍ର ଜଙ୍ଗଲ।
କୋଉଟା?
ଏଗୁଡା ପୁଦିନା ପତ୍ର ନା ଜଙ୍ଗଲ ଘାସ? ଦେଖ, ଇଆଡେ ବଡ ବଡ ପତ୍ର ହେଇଛି, କେଡେ କେଡେ ପତ୍ର ହେଇଛି ଦେଖ।
ପୁଦିନା ଗୁଡାକ।
ଆଉ ଏଇଠି ଦେଖ, ଏଇଟା ହଉଛି ବୋଇତାଳୁ। ବଢିଆ ଚିକଣ ଦେଖାଯାଉଛି ନାଇଁ? ଛୁଆନି, ଛୁଇଁଲେ ବଢିବନି। ଖଡା ଶାଗ ଦେଖ, ବଢିଆ ବଢିଆ ଖଡା ହେଇଛି। ଆଉ ଏଇଗୁଡାକ ହେଇଛି ଝୁଡୁଙ୍ଗ।
ଭେଣ୍ଡି ଗୁଡା ସବୁ ଛିଡେଇ ଆଣିଲୁ।
ତୁ ମୋ ଚପଲ ପିନ୍ଧିକି ପଳେଇ ଆସିଲୁ, ମୋ ପାଦ କାଟୁଛି ମତେ।
ହଁ, ଝିଅ ପିଲା ତ।
ଆବେ, ଝିଅ ପିଲା, ମୋର ପାଦ ଖାଲି ପାଦରେ ଚାଲିବାର ଅଭ୍ୟାସ ନାହିଁ। ଝିଅ ପିଲା ସହିତ କଣ ମତଲବ?
ଖାଲି ପାଦରେ ଚାଲିଲେ ବିପି କମ ହବ।
ଛେନାଟା କରୁଛୁ, ବୁଢା ହେଇଛି ନା ମେଙ୍ଗି ଅଛି? ହେଁ, ତୁ ଧରେ, ମୁଁ ତୋଳୁଛି, ଦେ।
ମୁଁ ଦିଟା ଗଛ ତୋଳିବି, ତମେ ଦିଟା ଗଛ ତୋଳିବ।
ଦରକାର ନାହିଁ, ଥାଉ, ତୋଳି ଦେ ସବୁ।
ଏଟା କେତେ ଗୁଡେ ହେଇଛି?
ଗଲା, ଗଛ ହିଁ ମାରିଦବ ସେ ଟୋଟାଲି। କରୁଛୁ କଣ ୟାର ତୁ?
ମୁଁ କିନ୍ତୁ ତୋଳି ଜାଣୁନି।
ଦେ ଗୋଟେ ଧର, ମତେ ଦେ।
ହଁ, ଦିଅ। ଯଦି ଏଇଟା ଫାଡ଼ି ହେଲା ସାର୍, ଦେଖିଲ, ଗଛଟା ମାରିଦେଲେ, ମାରିଦେଲେ ଗଛଟାକୁ। କଣ ହେଲା?
ବହୁତ ଏନର୍ଜି ଲାଗିଯାଉଛି ଭାଇ।
ଆଉ ମଜାକ ଚାଲିଛି।
ଦେଖ ଏଇ।
ଗୋଟେ ଗୋଟେ ସେମିତି ହଉଛି, ଗୋଟେ ଗୋଟେ ଏମିତି ହଉଛି। ଆଉ ଏତିକି ଗଛରେ କେତେ ଭେଣ୍ଡି ଅଛି ନା?
ଗୋଟେ ଗୋଟେ। ଗଲା।
ପୁରା ଗଛଟା ଭାଡ଼ିଦେଲ ନା?
ଏଟା ମରିଗଲାଣି, ମରିଗଲାଣି।
ଇଏ ବେଶୀ ଗୋଟେ, ଆଉ ଗୋଟେ ସେଇଠି ଅଛି ଭେଣ୍ଡି। ହଁ, ସେଇ ଗଛଟାରେ ଏଡ଼ିକି ଏଡ଼ିକି ଗଛ ଗୁଡାକ, କିନ୍ତୁ ଭେଣ୍ଡି ଭଲ ହେଇଛି ନା?
ଯୋଉଗୁଡ଼ା କଷି ଅଛି। ସେ ଦେଖ, ଏଟା କଷି ଅଛି, ଧଡ଼ା ଧଡ଼ ଭାଙ୍ଗୁଛି।
ବାପା ଆସିଲେ।
ଆସିଗଲେ।
ଗୁଆଁର ମୁଁ ନେବି, ବେସର ଗୁଆଁର କରି ଖାଇବି।
ଏ ଦେଖ, ଏଟା ଚିରି ଯାଇଛି।
ନାଇଁ, ଦିଅ ଆଉ ଗୋଟେ। ଆରେ, ଏମିତି କି ଫିଙ୍ଗେ?
ଆବେ, କିଛି ହେଇନି।
ବେଶୀ ଝାଳ ବାହାରି ପଡୁଛି। ଗୁଆଁର ବି ନବା, କଖାରୁ ଫୁଲ ତିନିଟା ହେଇଛି, ତାକୁ ବି ଖାଇବା ପିଠଉ ଦେଇକି। ଏଇଟା କେତେ ମହୁମାଛି ଆଉ ପୋକ।
ଛାଡ଼ିଦେ।
ଛାଡ଼ିଦବା, ଚલો। ଏଇଗୁଡ଼ା ନବନି?
କୋଉଟା? ଏ ଝୁଡ଼ଙ୍ଗ ଗୁଡ଼ା ବାହାର କରିଦେ ପରବର୍ତ୍ତୀ।
ବିହନ ପାଇଁ ବୋଧେ ଅଛି, ଥାଉ।
ଥାଉ।
ଏଇଟା ହଉଛି ମୋ ଫେଭରେଟ୍, ମାଇ ଆବସଲ୍ୟୁଟ୍ ଫେଭରେଟ୍।
ଏଇ ଗଛଟା ବି ଅଛି, ଏଇ ଗଛଟା।
କେତେ ଗୁଡ଼ା।
ମାଉସୀ ଝିଆରୀ ଦି ଜଣ ଯାକ ଆସୁଛନ୍ତି।
ଏଜରେ ହେବେ।
ସାନ ମାଉସୀ, ବଡ଼ ଝିଆରୀ।
ନେ। ଏଇଟା କୋ ଗୁଆଁର, ଗୁଆଁର।
ଗୱାର ଧରତା।
ତୋଳିଲା ବେଳକୁ ମୋର ଝାଳ ବାହାରିବନି। କଣ ଧରିବି? ଆଉ ଟେକି ପାରୁନୁ?
ଧରିତା, ଧରିତା, ଧରିତା।
ଆଉ ଟେକି ପାରୁନୁ? ଦେ। ଆଉ ଟେକି ପାରିଲାନି, ପଳେଇଲା। ମତେ ଏଇଟା ଖାଇବାକୁ ବଢିଆ ଲାଗେ, ଆଜି ମୁଁ ଏଇଟା ବନେଇବି। ଏଠି ପୁରା ଦେଖ, ମାଳ ମାଳ ହେଇକି ହେଇଛି। ଆରେ ବାପରେ, ଏଇଠି ତ ଆହୁରି ହେଇଛି। ଏଗୁଡ଼ା ସବୁ ତୋଳିଲା ବେଳକୁ ମୋର ପୁରା ଜୀବନ ପଳେଇବ। ଏତେ ହ୍ୟୁମିଡ଼ିଟି ଆଉ ଗରମ ଲାଗୁଛି ନା, ଟିକେ ସମୟ ବାହାରେ 5 ମିନିଟ୍ ଠିଆ ହେଇଯାଉନି। ଆଉ କାଢ଼ିବି ନେବିନି, ମୁଁ ଚାଲିଲି।
ଏଠି ଆମର ଛୋଟିଆ ଛୋଟିଆ ବାଇଗଣ ବି ବହୁତ ହେଇଛି, ବଟ୍ ଏଗୁଡ଼ାକରେ ହାତ ଲଗେଇବାକୁ ମୋର ଆଉ ଇଚ୍ଛା ନାହିଁ। ଆମ୍ବ ଗଛରେ ବି ପ୍ରବଳ ଆମ୍ବ ହେଇଛି ମ ଏଇଥର। ବଢ଼ିଆ ଆମ୍ବ ହେଇଛି, ଭାଙ୍ଗି ପଡ଼ୁଛି ପୁରା ଆମ୍ବରେ ଗଛ ଗୁଡ଼ା। ମାନେ ଏମିତି ଲାଗୁଛି ଯେମିତି ପତ୍ର ଗୋଟେକୁ ଆମ୍ବ ଗୋଟେ ଏମିତି ସବୁ ଝୁଲିକି ଅଛି, ଆଉ ସବୁ ହାତ ପାହାନ୍ତାରେ ଝୁଲିକି ଅଛି। ତ ବଢ଼ିଆ ଦେଖାଯାଉଛି ଏଗୁଡ଼ା। ଏଇଟା ଯାକ ଆମ୍ବ ଗଛ ହେଉଛି ଅଲଗା ଅଲଗା କିସମର। ଏଇଟା ଗୋଟେ ଆମ୍ବ ଗଛ ଅଛି, ଏଥିରେ ବି ପ୍ରବଳ ଆମ୍ବ ଆସିଛି ଏଥର। ଆଉ କିଛିଟା ଆମ୍ବ ଗଛ ଏଇଟା ଦେଖିପାରୁଥିବେ, ଏଥିରେ ବି ଆମ୍ବ ଆସିଛି। ତ ଦୁଇଟା ଆଗରେ ଆଜି ଭର୍ତ୍ତି ହେଇକି ଆମ୍ବ ଆସିଛି ଏଥର। 5-6 ବର୍ଷରେ ହିଁ ଏଠି ବହୁତ ଆମ୍ବ ଆସିଗଲା। ଚାଲ ଯିବା, ରୋଷେଇ କରିବା, ଖାଇବା। ଏ ଖଡ଼ା ଶାଗ ବି ବନେଇକି ଖାଇବାକୁ ମନ ହେଉଛି, ସବୁ ବନେଇକି ଖାଇଦେବାକୁ ଇଚ୍ଛା ହେଉଛି, ହେଲେ ଏତେ ସମୟ ନାହିଁ ନା ମୋ ପାଖରେ। ଆଉ ଏଠି ବରଗୁଡ଼ି, ପୁରା ପତଳା ପତଳା ବରଗୁଡ଼ି ହେଇଛି। ଆଉ ଏଇଠି ଦେଖ ନାଲି ଶାଗ, ଆଉ ତା ସହିତ ଦେଖିପାରୁଛ ଆଉ କଞ୍ଚା ଲଙ୍କା ଗଛ। ଟିକେ ହବ ନା ଆଉ ଆଣିବି? ବେସର ମସଲା ଦେଇ କରିଦେବି ଯାଉଛି।
ଗୁଆଁର ବି ସବୁ ଛିଡ଼ା ଆଣିଲୁ?
ହଁ, ଗୁଆଁର ହିଁ ଆଣିଛି।
ବସି ଦେଇକି ଆଉଛ।
କରଡ଼ପଶିରୁ ଜଣେ ସବସ୍କ୍ରାଇବର କହିଛନ୍ତି ତ ଯେ ମାନେ ଦେଖା ଗଲା ବେଳକୁ ମୋତେ ଟିକେ କହିବ ବୋଲି। ତୁ ଟିକେ ରଖିଥା, ତୁ ଖାଇବୁନି?
ଖାଇବିନି ଏଟା ସକାଳୁ।
କ'ଣ ପାଇଁ?
ନା।
ଆଉ ପଖାଳ ପାଟି? ମୁଁ ବି ପଖାଳ ଖାଇଥାନ୍ତି।
ନାଇଁ, ମତେ ଭଲ ଲାଗୁନି।
ନାଇଁ, ମୁଁ ବି ପଖାଳ ଖାଇଥାନ୍ତି ଯେ ମୋର ଥଣ୍ଡା ହେଇଯାଇଛି ବୋଲି ମୁଁ ଆଉ ଖାଇଲିନି।
ଏଇଟା ଜଇଁ ଖାଇଦେ।
ଏଇଟା ଜଇଁଙ୍କ ପାଇଁ। ତମ ନିଅ ଜଇଁ ପିଲା, ନିଅ।
ନା କ'ଣ?
କା ନା?
ଶାଳୀ ମହାଶୟ ନା?
ଶାଳୀ ମହାଶୟର ନା କାନ୍ଦୁରି।
Hi everyone, welcome back to a new vlog. ଆପଣମାନେ ଏ ପର୍ଯ୍ୟନ୍ତ ଯାକେ ବ୍ଲଗ୍ର ଯେତିକି ପାର୍ଟ ଦେଖୁଥିଲେ, ସେଗୁଡ଼ା ଆଜିର ଭିଡ଼ିଓ ନଥିଲା। ସେଗୁଡ଼ା ସବୁ ଆକ୍ଚୁଆଲି ଗତକାଲିର ଭିଡ଼ିଓ ଥିଲା। ଆଜି ମୁଁ ଦିନସାରା ଭିଡ଼ିଓ ଫିଡ଼ିଓ ବନେଇ ପାରିନାହିଁ, କାରଣ ମୋ ଦେହ ବହୁତ ଜୋରରେ ଖରାପ ହେଇଯାଇଛି। ଖରାପ ଇନ୍ the sense କି ମାନେ ଆସିଲା ବେଳକୁ ତ ଆପଣମାନେ ଜାଣିଛନ୍ତି, ଦିନ ମାନେ ରାତି 3ଟାରେ ଆମେ ବାହାରିଥିଲୁ, ରାତି 3ଟାରେ ଆସିଥିଲୁ। ତାପରେ ମୁଁ ଆଗରୁ ବି ମୋ ବ୍ଲଗ୍ରେ କହିଛି ଯେ ମୋର ଏସିଡ଼ିଟି ଆଉ ଗ୍ୟାଷ୍ଟ୍ରିକ୍ ଇସ୍ୟୁ ବି ବେଳେବେଳେ ବାହାରେ। ଖାସ୍ କରିକି ଏସିଡ଼ିଟି ଯଦି ଖାଲି ପେଟରେ ମୁଁ ରୁହେ, ତାହେଲେ ମୋତେ ବହୁତ ହଇରାଣ ହୁଏ। ହେଲେ ବସ୍ରେ ମୁଁ ଟ୍ରାଭେଲ୍ କଲେ ମୋର ବି ବାନ୍ତି ପ୍ରୋବ୍ଲେମ୍ ଟିକେ ଅଛି, ମୋ ଝିଅର ବି ଟିକେ ବାନ୍ତି ପ୍ରୋବ୍ଲେମ୍ ଅଛି। ତ ଦୁଇ ଜଣ ଯାକ ଆମେ ଅଖିଆ ଅପିଆ ହିଁ ଟ୍ରାଭେଲ୍ କରିଥିଲୁ। ବହୁତ ଜଣ ଭଉଣୀଙ୍କର ପ୍ରଶ୍ନ ଥିଲା ଯେ ମାନେ ପୁଣି ମଝିରେ ବାଇକ୍ କୁଆଡ଼ୁ ଆସିଲା, ତମେ ତ ବସ୍ରେ ଆସୁଥିଲ। ମୋତେ ଆକ୍ଚୁଆଲି ମୋର ଗାଁକୁ ଆସିବା ପାଇଁ ପାଖାପାଖି 7.5 ଘଣ୍ଟା ଭଳିଆ ଟାଇମ୍ ଲାଗିଯାଏ। ବସ୍ରେ ମୁଁ ତାଳଚେର ଯାଏଁ ଟ୍ରାଭେଲ୍ କରିପାରେ। ତାଳଚେରରୁ ଡାଇରେକ୍ଟ ବସ୍ କିଛି ମୋ ଗାଁକୁ ନାହିଁ। ଯଦି ବି ମୁଁ ବସ୍ ଯିବି, ତାହେଲେ ପୁଣି ଅନୁଗୁଳ ଯିବି, ଅନୁଗୁଳରୁ ପୁଣି ଆଉ ଗୋଟେ ବସ୍ ଧରିକି ପୁଣି ଗାଁକୁ ଆସିବି। ସେଟା ବି ସବୁବେଳେ ଠିକ୍ ଠିକ୍ ଟାଇମ୍ରେ ବି ମିଳେ ନାହିଁ, ତ ଅସୁବିଧା ବି ବହୁତ ହୁଏ। ଆଉ ଏତେ ଥର ବସ୍ ଚେଞ୍ଜ ଆଉ ଏତେ ଲମ୍ବା ଲମ୍ବା ଟ୍ରାଭେଲ୍ ଯଦି ମାମାକୁ ଧରିକିନି ବି କରିହେବ ନାହିଁ। ସେଥିପାଇଁ ମୁଁ ନିଜେ ବି ବାହାଘର ପୂର୍ବରୁ ବି ଆଉ ଇଭେନ୍ ମାମାକୁ ବି ଧରିକିନି ସବୁବେଳେ ତାଳଚେର ପର୍ଯ୍ୟନ୍ତ ବସ୍ରେ ଆସେ। ତାଳଚେରରୁ ସବୁବେଳେ ଅଟୋ, ନହେଲେ କାର୍, ନହେଲେ ବାପାଙ୍କ ବାଇକ୍, ସାର୍ଙ୍କ ବାଇକ୍, ଏମିତି ବାଇକ୍ରେ ଆମେ ଅଧା ଟ୍ରାଭେଲ୍ ବି କରିଦେଉ। ଯେହେତୁ ସକାଳୁ ସକାଳୁ ମାନେ ଥଣ୍ଡା ଟିକେ ରହୁଥିଲା, ଛୁଆକୁ ନେଇକିନି ବାଇକ୍ରେ ଆସିବାଟା ସମ୍ଭବପର ହେଇପାରିନଥାନ୍ତା। ତାପରେ ଲଗେଜ୍ ବି ଥିଲା, ସେଥିପାଇଁ ଅଧା ଟ୍ରାଭେଲ୍ ଆମେ ବାଇ ବସ୍ କରିଥିଲୁ ଆଉ ଅଧା ଟ୍ରାଭେଲ୍ ଆମେ ବାଇ ବାଇକ୍ କରିଥିଲୁ। ତ ଏତେ ମାନେ ଖରା ଟାଇମ୍ରେ ଆକ୍ଚୁଆଲି ଟ୍ରାଭେଲ୍ କରିବାଟା ଠିକ୍ ନୁହଁ ବିଲକୁଲ ବି। ଆଉ ଯଦି ଆପଣଙ୍କର ଅଖିଆ ଅପିଆ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଛୋଟ ପିଲା ପାଇଁ ବି ଆଉ ପ୍ଲସ୍ ମଦର କିମ୍ବା କେହି ବି କୌଣସି ବି ଲୋକ ପାଇଁ ଟିକେ ଅସୁବିଧା ହେଇପାରେ। ଆମେ ତ ବଡ଼ ଲୋକମାନେ ଫିର୍ ବି ଆଡ଼ଜଷ୍ଟ କରିଦେବା, ଛୋଟ ପିଲାଙ୍କ ପାଇଁ ବି ଟିକେ ଅସୁବିଧା ହେଇଯାଏ। ତ ଏକରେ ତ ସେ ପ୍ରୋବ୍ଲେମ୍ ଥିଲା। ତାପରେ ରାସ୍ତା ସାରା ଆମେ ମାନେ ଏପଟେ ଖରା ସମ୍ଭାଳି ପାରୁନୁ, ସେପଟେ କୋଉଠି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛୁ, କେଉଁଠି ଥଣ୍ଡା ପିଇ ଦେଇଛୁ, କେଉଁଠି ଆଖୁ ରସ ପିଇ ଦେଇଛୁ, କାରଣ କିଛି ତ ପେଟକୁ ପୂରେଇ ପୂରେଇକି ହିଁ ଏତେ ବାଟ ଟ୍ରାଭେଲ୍ କରିକି ଆସିଲୁ। ତ ଏମିତି ହେଇକି ଆମେ ଘର ଯାଏ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ବି ଆମେ ଏତେ ଖରାରେ ମାନେ ଅଣିଆତି ହେଇକି ଆସିଥିଲୁ। ତ କ'ଣ ହେଲା ନା କି ମୁଁ ଆଉ ସମ୍ଭାଳି ବି ପାରିଲିନି। ଆଉ ଡଷ୍ଟ ତ କେଉଁ ଭଳିଆ ହେଉଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ତ ଏତେ ଡଷ୍ଟ ମୋ ହେୟାର ହେଇସାରିଥିଲା ଯେ ମାନେ ଚୁଟିରେ ମାନେ ଏମିତି ଆଙ୍ଗୁଠି ପୂରେଇବା ବି ମୁସ୍କିଲ ହେଇଯାଇଥିଲା। ତ ଆମେ କ'ଣ କଲୁ ନା, ମାନେ ମୁଁ ଡାଇରେକ୍ଟ ଗାଧେଇ ଦେଲି, ମୁଣ୍ଡ ଧୋଇକି ବି ଗାଧେଇ ଦେଲି। ନୂଆ କୂଅ ପାଣି, ଆମର ନୂଆ ନୂଆ କୂଅଟା ହେଇଛି, ଏଇ କୂଅ ପାଣିରେ କେବେ ଗାଧେଇ ନଥିଲି। ଡାଇରେକ୍ଟ ମୁଣ୍ଡ ଧୋଇ ଯେତେବେଳେ ଗାଧେଇ ଦେଇଛି, ଥଣ୍ଡା ମୋତେ ବହୁତ ଜୋରରେ ହେଇଗଲା। ତ ସକାଳୁ ତ ମୋତେ ଏତେ କିଛି ଜଣା ପଡ଼ିଲାନି। ମୁଁ କାଲି ଯାଇକି ଆମ୍ବ ଫାମ୍ବ ତୋଳିକିନି ବି ଘର ଯାଏଁ ଆସିଲି, କିନ୍ତୁ ଷ୍ଟିଲ୍ ମୋତେ ମାନେ ଧୀରେ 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 ହେଇକି ସନ୍ଧ୍ୟାବେଳରୁ ମୋତେ ବହୁତ ଜୋରରେ ମାନେ ଦେହ ପା ଖରାପ ହେଇକି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା କାନ ମୁଣ୍ଡ ଏକଦମ ଏଇସବୁ କ'ଣ କହନ୍ତି ମାନେ ଖୁଆ ଆଉ ଅଣ୍ଟା ଏସବୁ ବିନ୍ଧା ବିନ୍ଧି ପୁରା ଷ୍ଟାର୍ଟ ହେଇଗଲା ବହୁତ ଜୋରେ। ଯେଉଁମାନେ ସିଜରିଆନ୍ ଥିବେ ସେମାନେ ଜାଣିଥିବେ ଅଣ୍ଟା ବିନ୍ଧା ହେଲେ କେଉଁ ଭଳିଆ ହୁଏ। ତ ଏକରେ ସେଇ ପ୍ରୋବ୍ଲେମ୍ ହେଲା। ଆଉ ମୁଁ ଆଣିଥିଲି ଛୁଟି କେବଳ 2 ଦିନ ପାଇଁ, କାରଣ ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ ଯେ ଆମେ ଏଇଥର ଫେବୃଆରୀ ମାସରେ ପ୍ରାୟ ସବୁ ଛୁଟି ସରିଯାଇଥିଲା। ପୁରୀ ପଳେଇଥିଲୁ, ତାପରେ ବ୍ରହ୍ମପୁର ଯାଇଥିଲୁ, ଜେଜେମାଙ୍କର କାମ ଥିଲା। ତ ଏମିତି ହେଇକି ଆମ ପାଖରେ ଛୁଟି ଟୋଟାଲି ନଥିଲା। ଯେଉଁଟା ବି ଆମେ ଆସୁ ଛୁଟି ୱିଦାଉଟ୍ ପେରେ ଆସୁଥିଲୁ। 2 ଜଣ ଯାକ ଆମେ 2 ଦିନ ପାଇଁ ଆସିଥିଲୁ, କାରଣ ମମିର ବି ଦେହ ପା କିଛି ଭଲ ନଥିଲା। ମମିକୁ ଆକ୍ଚୁଆଲି ଇଞ୍ଜେକ୍ସନ୍ସ ଲାଗୁଥିଲା ତାର ଗୋଡ଼ରେ, ତ ତାକୁ ଟିକେ ଦେଖା କରିଦେବୁ ବୋଲି ଭାବିକି ଆମେ ପଳେଇ ଆସିଲୁ। ବାବା ବୋଉଙ୍କୁ ଟିକେ ବ୍ରହ୍ମପୁର ଯିବାର ଥିଲା, ତ ଆମେ ଭାବିଲୁ କି ବାବା ବୋଉ ସେପଟେ ବ୍ରହ୍ମପୁର କାମ ସାରି ଦିଅନ୍ତୁ, ଆମେ ଏପଟେ 2 ଦିନ ଆସିକି ମମିକୁ ଟିକେ ଦେଖା କରିଦେଇକି ପଳେଇଲେ ମମିକୁ ବି ଭଲ ଲାଗିବ, ଆମେ ବି ଏକ୍ଜାକ୍ଟଲି ଜାଣିପାରିବୁ ଯେ ମମି ବାପାର କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି, କ'ଣ ଦେହ ପା ଅଛି। ଜଣେ ଭଉଣୀ ଆକ୍ଚୁଆଲି ଠିକ୍ ଗେସ୍ ବି କରିପାରିଲେ। ସେ କମେଣ୍ଟରେ ପଚାରିଛନ୍ତି ଯେ ରିସ୍ମା, ଏବେ ତ ଯାଇଥିଲ ବାପ ଘରକୁ, କ'ଣ କିଛି କାମ ଥିଲା କି ଆସିଥିଲ? ତ ମେନ୍ ରିଜନ୍ ହେଉଛି କି ମମିକି ଦେଖା କରିବାକୁ ଆସିଥିଲୁ, ତା ଛଡ଼ା କିଛିଟା ଡକୁମେଣ୍ଟ କାମ ଥିଲା ଯେଉଁଥିପାଇଁ କି ଆମେ ଆସିଥିଲୁ। ସେଥିପାଇଁ 2 ଦିନ ହିଁ ଛୁଟି ଥିଲା। ତ ମୋ ଦେହ ତ ବହୁତ ଜୋରରେ ଖରାପ ହେଇଗଲା। ଆଉ ସବସ୍କ୍ରାଇବର ମାନେ ମୋର ଜାଣିଛନ୍ତି ଯେ ଥଣ୍ଡା ମୋତେ ଥରେ ହେଲେ ଭୀଷଣ ରୂପରେ ମାନେ ଥଣ୍ଡା ହୁଏ, ଆଉ ମୁଁ ସବୁବେଳେ ଥଣ୍ଡାଟାକୁ ଜଗିକି ବି ରୁହେ। ହେଲେ ଏଇଥର ଜଣା ନାହିଁ କେମିତି କେଜାଣି ମୋତେ ବହୁତ ଏକ୍ସେସିଭ୍ ଯେଉଁ ଥଣ୍ଡା କହନ୍ତି, ଏକ୍ସେସିଭ୍ ଯେଉଁ ବଡ଼ି ପେନ୍ କହନ୍ତି, ବଡ଼ି ଏକ ସବୁ କିଛି ହେଇଗଲା। ଏତେ ପେନ୍ ହେଇଛି ଯେ ମୁଁ ନିଜ ହାତରେ ନିଜେ ଖାଇବା ବି ବାଢ଼ିକି ଖାଇନାହିଁ। ତାପରେ ମୋ ଝିଅର କ'ଣ ହେଇଛି ନା କି ଝିଅ ବି ଯେଉଁ ଟ୍ରାଭେଲ୍ ଟିକେ କରିଛି, ତା ପେଟ ବି ଗରମ ହେଇଯାଇଛି। ପେଟ ଗରମ ମାନେ ପେଟ ଗରମରେ ତ ଛୋଟ ଛୁଆଙ୍କୁ ଝାଡ଼ା ଫାଡ଼ା ହେଇଯାଏ, ଆପଣମାନେ ଜାଣିଛନ୍ତି। ସେଟା ବେଶୀ କିଛି ବଡ଼ ଇସ୍ୟୁ ତ ନୁହଁ, ଦିନକୁ 2ଟା 3ଟା 2ଟା 3ଟା ଏମିତି ପେଟ ସଢ଼ିଲା ଭଳିଆ ଝାଡ଼ା ହେଇକି ତାପରେ ସେମାନେ ଠିକ୍ ହେଇଯାଆନ୍ତି। କିନ୍ତୁ ଏବେ ପ୍ରୋବ୍ଲେମ୍ ହେଉଛି ଯେ ମୁଁ ଏବେ ମାମାକୁ ଧରିକି ଟ୍ରାଭେଲ୍ କେମିତି କରିବି, କାରଣ ମୋ ପାଖରେ ଯେଉଁ 2 ଦିନ ଛୁଟିଟା ବି ମୁଁ ନେଇକି ଆସିଥିଲି, ବହୁତ କହିକି ଆସିଥିଲି, ମୋତେ ଛୁଟି ମିଳୁନଥିଲା ଟୋଟାଲ୍। ତ ସେ 2 ଦିନ ଛୁଟି ତ ପଳେଇଗଲା। ସାର୍ଙ୍କ ପାଖରେ ବି ଏବେ ଛୁଟି ଟୋଟାଲ୍ ନାହିଁ କି ସିଏ ଏଇଠି ରହିପାରିବେ, ସିଏ ବି ଯିବେ। ତ ଆମ 2 ଜଣ ଯାକୁ ଆଟ୍ ଏନି କଷ୍ଟ ଯାଇକିନି ପ୍ଲାଣ୍ଟରେ ତ ପହଞ୍ଚିବାର ହିଁ ଅଛି। ତ ଆମକୁ ସଣ୍ଡେ ଦିନ ତ ବାହାରିବାକୁ ପଡ଼ିବ। ମାମାକୁ ନେଇକିନି ଏଇଥିପାଇଁ ଯିବାଟା ମୁସ୍କିଲ ହେଇଯାଉଛି, କାରଣ ମାମାର ଯେମିତି ମୁଁ କହିଲି ତାର ପେଟ ସଢ଼ିଲା ଭଳିଆ ଟିକେ ଝାଡ଼ା ଫାଡ଼ା ହେଇଯାଇଛି। ତ ଯଦି ରାସ୍ତାରେ ସେ ସେମିତି ହେବ, ତାହେଲେ ତାକୁ ହ୍ୟାଣ୍ଡେଲ୍ କରିବା ଆମ ପାଇଁ ବହୁତ ମୁସ୍କିଲ ହେଇଯିବ, ହ୍ୟାଣ୍ଡେଲ୍ କରିହେବ ନାହିଁ। ତାପରେ ଅଧା ବାଟ ବାଇକ୍ରେ, ଅଧା ବାଟ ବସ୍ରେ, ପିଲା ବି ବହୁତ ମାନେ ଛଟପଟ ହେଲା ଷ୍ଟାଇଲ୍ର ହେବ। ତାପରେ ପୁଣି ଆମକୁ ବଅଁରପାଳରେ ଆକ୍ଚୁଆଲି ମୋ ଦିଅର ରହୁଛନ୍ତି, ମାନେ ମୋର ବାବୁନ ଦାଦା ରହୁଛନ୍ତି, ତାଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କାମ ବି ଅଛି ସାର୍ଙ୍କର। ତ ଆମକୁ ସେଠି ବି ଯାଇକି 5-6 ଘଣ୍ଟା ରହିବାକୁ ପଡ଼ିବ, ତାର ବି କିଛିଟା କାମ ଅଛି କରିକିନି ଆମକୁ ଯାଜପୁର ରୋଡ଼ ଯିବାକୁ ପଡ଼ିବ। ତ ଅଲ୍ଟିମେଟଲି ଏବେ ସିଚୁଏସନ୍ ଏମିତି ହେଇଯାଇଛି କି ମାମାକୁ ନେଇକିନି ଆମେ ଗୋଟେ 7.5 ଘଣ୍ଟାର ଟ୍ରାଭେଲ୍ କରିବା କଣ୍ଡିସନରେ ଏବେ ଆଉ ନାହୁଁ। ସେଇଟା ବି ଗୋଟେ ରିଜନ୍। ଆଉ ସେକେଣ୍ଡ ରିଜନ୍ ହେଉଛି କି ମୋ ବାପା ବି ବହୁତ ଅଧିକା ଜିଦ୍ ଧରିକି ବସିଛନ୍ତି ଯେ ତାଙ୍କ ନାତୁଣୀ ତାଙ୍କ ପାଖରେ 10-12 ଦିନ ଛୁଟି ନେଇକି ରହୁ, ଯେହେତୁ ତାର ସ୍କୁଲିଂ ଷ୍ଟାର୍ଟ ହେଇଗଲାଣି। ଆଉ ଜାଣିଛନ୍ତି, ଥରେ ସ୍କୁଲ ଷ୍ଟାର୍ଟ ହେଇଗଲା ପରେ ଛୁଆମାନଙ୍କୁ ସେତେବେଳେ ହିଁ ଛୁଟି ମିଳେ ଯେତେବେଳେ ତାଙ୍କର ସମର୍ ଭେକେସନ୍ ହୁଏ। କିନ୍ତୁ ଆମେ ଯେଉଁମାନେ ବି ପ୍ଲାଣ୍ଟରେ ଜବ୍ ଯେଉଁମାନଙ୍କର ଥାଏ, ପ୍ଲାଣ୍ଟ ଜବ୍ ଖାସ୍ କରି, ତାଙ୍କମାନଙ୍କୁ ସେମିତି ସମର୍ ଭେକେସନ୍ କିଛି ମିଳେନି। ବର୍ଷ ସାରା ଭିତରେ ସେଇ 15ଟା ନା 20ଟା ଛୁଟି ମିଳେ, ଯେଉଁଥିରେ ବର୍ଷ ସାରା ଚଳିବାକୁ ହୁଏ। ଆଉ ଆମର ତ ସେସବୁ ଛୁଟି ଅଲରେଡ଼ି ସରିଯାଇଛି, ତ ଆମେ ତ 2 ଦିନରୁ ଏକ୍ସଟ୍ରା ରହିବା କଣ୍ଡିସନରେ ହିଁ ନାହୁଁ। ତ ବାପା ଜିଦି ଧରିକି ବସିଛନ୍ତି ଯେ ତମେମାନେ ତ ଜୀବନର 60 ବର୍ଷ ଯାଏଁ ଚାକିରି କରୁଥିବ, ତ ମୋ ନାତୁଣୀ କେବେ ଆସିବ ଆଉ କେବେ କେମିତି ଖରା ଛୁଟି କେମିତି ସେ ତାର ଅଜା ଘରେ କେମିତି ବିତେଇ ପାରିବ? ତେଣୁ ତୁମେମାନେ ଝିଅକୁ ଛାଡ଼ିକି ଯାଅ, ସେ ଆମ ପାଖରେ 10-15 ଦିନ ରହୁ, ଆମେ ତାକୁ ନିଜେ ନେଇକିନି ଛାଡ଼ିକିନି ଆସିବୁ। ଆଉ ତାପରେ ବି ତା ଦେହ ଖରାପ ଅଛି, ତୁମେମାନେ ଯଦି ଏବେ ଟ୍ରାଭେଲ୍ ତାକୁ ନେଇକିନି କରିବ, ତା ଦେହ ଆଉ ଟିକେ ଖରାପ ହେଇଯିବ, ତୁମେମାନେ ବି ହଇରାଣ ହେବ, ପିଲା ବି ହଇରାଣ ହେବ, ତ ତୁମେମାନେ ଏମିତି କରନି। ଏମିତି ବହୁତ ସାରା ପାରିପାର୍ଶ୍ୱିକ ସ୍ଥିତି ଉଠିଛି, ଉପୁଜିଛି, ଯେଉଁଥିପାଇଁ କି ମାନେ ମାମାକୁ ଛାଡ଼ିକିନି ବୋଧେ ଯିବାକୁ ପଡ଼ୁଛି। କିନ୍ତୁ ଯିବାକୁ ଛାଡ଼ିକି ମୋର ଇଚ୍ଛା ନାହିଁ। ତା ବାପା କିନ୍ତୁ ଚାହୁଁଛନ୍ତି କି ଆମେ ମାନେ ଛାଡ଼ି ଦେଇକି ଯିବା ସବୁବେଳେ। ତ ମାନେ ବାପା ତ ସବୁବେଳେ କହୁଛନ୍ତି ଝିଅକୁ ମୋ ପାଖରେ 10 ଦିନ ଛାଡ଼, 10 ଦିନ ଛାଡ଼, ତ ଆମେ ଟିକେ ଛାଡ଼ି ଦେଇକି ଯିବା ବୋଲି। ମାନେ ଆମ ସାର୍ଙ୍କର ବହୁତ ଇଚ୍ଛା ଅଛି, କିନ୍ତୁ ମୋର ଆକ୍ଚୁଆଲି ଟଙ୍କାଟାକର ବି ଇଚ୍ଛା ନାହିଁ। ଆଉ ମୁଁ ନିଜେ ବି ଜାଣିନି ମୋର କେମିତି ସମୟ ବିତିବ। ଆଉ ଗୋଟେ ଜଣେ ଭଉଣୀ ପଚାରୁଥିଲେ କି ଚେଣ୍ଟି କୁଆଡ଼େ ଯାଇଛି, ଭଉଣୀ ନାହିଁ କି? ଭଉଣୀ ଆକ୍ଚୁଆଲି ହଷ୍ଟେଲରେ ଅଛି, ତାର ବି ଇଣ୍ଟରନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେବ, ତ ସିଏ ବି ସେଇଥିପାଇଁ ଆସିପାରିନି କି ତା ସହିତ ଦେଖା ବି ହେଇପାରିନି। ତ ସିଏ ଯେହେତୁ 20 ତାରିଖ ଆସିବ, 20 ତାରିଖରେ ଆମେ ଏଠି ନଥିବୁ, ଆମେ ତ ପଳେଇଯିବୁ।
ସେଥିପାଇଁ ବି ବାପା କହୁଛନ୍ତି କି ତ ତା ମାଉସୀ ବି ଆସିବ, ତ ସେମାନେ ସମସ୍ତେ ଏକାଠି ରହିବେ ଆଉ ତୁମେମାନେ ଯାଅ, ଟେନସନ୍ ନିଅନି। ସାର୍ ବି କହୁଛନ୍ତି କି ନାଇଁ, ଝିଅକୁ ଏଠି ଚାଲ ଛାଡ଼ି ଦେଇକି ଯିବା, ସପ୍ତାହେ ପରେ ଟ୍ରେନ୍ରେ ଆସିବା। କାରଣ ଆମର ଗାଁକୁ ଟ୍ରେନ୍ର ସୁବିଧା ଆମ ଗାଁକୁ ବି ନାହିଁ ନା, ମାନେ ରେଢ଼ାଖୋଲ ପର୍ଯ୍ୟନ୍ତ ଅଛି, ସେଟା ବି ସପ୍ତାହରେ ଗୋଟେ ଦିନ ହିଁ ଟ୍ରେନ୍ ବାହାରେ ଯାଜପୁର ରୋଡ଼ରୁ ରେଢ଼ାଖୋଲ। ତ ସେଇ ଟ୍ରେନ୍ରେ ଆମେ ଆସିଯିବା, ସୁବିଧାରେ ପହଞ୍ଚିଯିବା। ଆଉ ଯଦି ଆମକୁ ଭଲ ନ ଲାଗିବ, ତାହେଲେ ଆର ରବିବାର ଆସିକି ଝିଅକୁ ନେଇକି ପଳେଇବା। କିନ୍ତୁ ଏବେ ତାକୁ ନେଇନି, ସିଏ ବି ହଇରାଣ ହେବ, ତୁ ବି ହଇରାଣ ହେବୁ, ତା ଦେହ ଯଦି ବେଶୀ ଖରାପ ହେବ ଆମେ ଦୁଇ ଜଣ ଯାକ ହଇରାଣ ହେବା। ତ ଏଇଭଳିଆ କିଛି କଣ୍ଡିସନ୍ ଏବେ ହେଇଛି। ସାର୍ ଆମର ଛାତକୁ ଧରିକି, ଝିଅକୁ ଧରିକି ଯାଇଛନ୍ତି ଶୋଇବା ପାଇଁ, ଆଉ କହିଲେ କି କିଛି ସମୟ ପରେ ମୁଁ ଆସିବି, ତାପରେ ଭିଡ଼ିଓଟାକୁ ବନେଇବା। କିନ୍ତୁ ମୋତେ ମାନେ ଆକ୍ଚୁଆଲି ଧୈର୍ଯ୍ୟ ଆଉ ନାହିଁ, ମାନେ ମୋତେ ଲାଗୁଛି କି ମୁଁ ଶୋଇପଡ଼ିବି। ଆଉ ବେଶୀ କିଛି ଏଡ଼ିଟିଂ ବି ଏ ଭିଡ଼ିଓରେ ମୁଁ କରିବାର ନାହିଁ, ବାସ୍ ଭିଡ଼ିଓ ଅପଲୋଡ଼ କରିବି। ଆଉ କାଲି ସକାଳେ ମୁଁ ଟ୍ରାଭେଲ୍ କରୁଛି, ମୁଁ ଜାଣିନି କେତେ କ'ଣ ଭିଡ଼ିଓ ବନେଇ ପାରିବି, ବଟ୍ ଯାହା ବି ହେବ ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ସେୟାର ନିଶ୍ଚିତ ଭାବରେ କରିବି। ମୁଁ ଭାବୁଛି କି ଆପଣମାନେ ଆମର ପରିସ୍ଥିତି ଏଇନେ ବୁଝିପାରିବେ। ଆଉ ବେଶୀ ସମୟର ଜିନିଷଟା ନୁହଁ, ସପ୍ତାହେର ମାନେ ଘଟଣା। ଆମ ନିଜକୁ ବି ଝିଅକୁ ଛାଡ଼ିକି ଯିବାଟା ବହୁତ ମୁସ୍କିଲ ହେଇଯିବ। ମୋତେ କାହିଁ ଲାଗୁନି ମାମା ଆମକୁ ଛାଡ଼ିକି ରହିପାରିବ, କେଜାଣି ରହି ବି ଯାଇପାରେ। ଆକ୍ଚୁଆଲି ଆମେ ସବୁବେଳେ ବୋଉ ପାଖରେ ଛାଡ଼ିକି କୁଆଡ଼େ ବି ଯାଇ ପଳେଇ ଯାଉ, କାରଣ ବୋଉ ପାଖରେ ମୋ ଝିଅ ଟିକେ ବେଶୀ କମ୍ଫର୍ଟେବୁଲ୍, ବହୁତ ଛୁଆରୁ ସେ ରହିଯାଇଛି ନା। ତ ବୋଉଙ୍କ ସହିତ ରହିଲେ ଆମେ ବି ସବୁବେଳେ ଚିନ୍ତାମୁକ୍ତ ରହୁ। ଆଉ ଖାସ କରିକି ସେ ଯଦି ଯାଜପୁରରେ ରୁହେ, ତାହେଲେ ଆମେ ଚିନ୍ତାମୁକ୍ତ ସବୁବେଳେ ରହୁ, କାରଣ ତଳେ ଆମର ଭାଉଜମାନେ ଅଛନ୍ତି, ବୋଉ ଆମର ଅଛନ୍ତି, ସମସ୍ତେ ଅଛନ୍ତି ବୋଲି ଆମେ ସବୁବେଳେ ଚିନ୍ତାମୁକ୍ତ ରହୁ। କିନ୍ତୁ ମାମାକୁ ଆଉ କେଉଁଠି ବି ଛାଡ଼ିକିନି ଯିବା ପାଇଁ ଆମକୁ ଟିକେ କମ୍ଫର୍ଟେବୁଲ୍ ନୁହଁ, ଆମକୁ ଭଲ ବି ଲାଗେ ନାହିଁ। ତ ଏଇଭଳିଆ କିଛି କଣ୍ଡିସନ୍ ଏବେ ହେଇଛି, ଉପୁଜିଛି। ଆମେ ଏବେ ଗଲେ ବି ଆର ସପ୍ତାହରେ ସାର୍ କହୁଛନ୍ତି ପଳେଇ ଆସିବା ପାଇଁ। ଆର ସପ୍ତାହରେ ତ ସାବିତ୍ରୀ ବି ଅଛି, 19 ତାରିଖ ଦିନ, 19 ତାରିଖ ନା, ହଁ, 19 ତାରିଖ ଦିନ ସାବିତ୍ରୀ ଅଛି। ଯଦି ବି ଆମେ ଆସିବୁ, 20 ତାରିଖ ଦିନ ଆସିକି ପୁଣି ଝିଅକୁ ନେଇକି ଯିବୁ। ଆଉ ଯଦି ନ ଆସିପାରିବୁ, ପୁଣି ଗୋଟେ ସପ୍ତାହ ଏକ୍ସଟେଣ୍ଡ ହେବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ବାବା ବୋଉଙ୍କ ସହିତ ବି ଆମେ କଥା ହେଲୁ ଯେ ଏମିତି ଏମିତି ଝିଅକୁ ଛାଡ଼ିକି ଯାଉଛୁ। ବାବା ବୋଉ ବି କହିଲେ କି ନାଇଁ, ତୁମେ ଝିଅକୁ ଛାଡ଼ିକି ଆସିବାଟା ତୁମ ପାଇଁ ବେଶୀ ସୁବିଧା ହେବ। ଆମେ ସବୁ କେହି ନାହୁଁ ଏବେ, ପିଲାର ଦେହ ଟିକେ ଟିକେ ଖରାପ ଅଛି, ତୁମେ ଯଦି ତାକୁ ପୁଣି ଥରେ ଖରାରେ ଟ୍ରାଭେଲ୍ କରାଇବ, ତା ଦେହ ଆହୁରି ଖରାପ ହେଇଯିବ। ବେଟର୍ ହେବ ତୁମେ ଝିଅକୁ ସେଠି ଛାଡ଼, ସପ୍ତାହେ ପରେ ବରଂ ଆସିକି ନେଇକିନି ଯାଅ, କିନ୍ତୁ ଏବେ ପାଇଁ ସେଠି ତାକୁ ଛାଡ଼ିଦେବାଟା ଭଲ ହେବ, ବେଟର୍ ହେବ। ତୁମେମାନେ ଆରାମରେ ଆସ, ଆସିକି ବାବୁନ ସହିତ ଦେଖା କର। ବାବୁନର ବି ଯେଉଁ ଡକୁମେଣ୍ଟାରୀ ରିଲେଟେଡ଼ କାମ ଅଛି, ସେଗୁଡ଼ା ସବୁ କାମ ଧାମ ସାରିକିନି ତୁମେ ଟ୍ରାଭେଲ୍ କରିକି ବାସ୍ ଯାଜପୁରରେ ଶାନ୍ତିରେ ଆଉ ଭଲରେ ପହଞ୍ଚ। ପହଞ୍ଚିଲା ପରେ ସେଠି ଦେଖିବା, ଯଦି ଅତ୍ୟଧିକ ଦେହ ପା ଖରାପ ହେବ ତାହେଲେ ମେଡ଼ିକାଲ ଚେକଅପ୍ ବଗେରା କରିବି, କରିକି ତାପରେ ଅଫିସରୁ ଯଦି ଛୁଟି ନେଇକିନି ଯଦି ହେବ ମୁଁ ପଳେଇ ଆସିବି। ଯଦି ସେମିତି କିଛି ବିଶେଷ ଦେହ ପା ଖରାପ ନହେଲା, 3-4 ଦିନରେ ଭଲ ହେଇଯାଉଛି, ତାହେଲେ ଆର ସପ୍ତାହରେ ଆସିକି ଝିଅକୁ